ଆମେମାନେ ଗ୍ରାମ୍ୟ କୃଷି କର୍ମଚାରୀ ଜିଲ୍ଲା ଷ୍ଟେଟ୍ ଲେବୁଲରେ ସମସ୍ତେ ସବୁ ଜାଗାରେ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ସବୁ କାମ କରିଆସୁଛୁ ସରକାରଙ୍କର। କିନ୍ତୁ ବହୁତ ଦିନ ଧରି ଆମେ ସରକାରଙ୍କ ପାଖରେ କିଛି ଅଭିଯୋଗ କରୁନଥିଲୁ। ସରକାରଙ୍କର ପ୍ରତ୍ୟେକ କାମକୁ ଆମେ ସୁଚାରୁ ରୂପେ କରୁଥିଲୁ। କିନ୍ତୁ ବହୁତ ଦିନ ଧରି ବହୁତ ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ ଆମେ କିଛି ଦିନ ତଳେ ବହୁତ ଥର ଆମେ ସରକାରଙ୍କ ପାଖରେ ଆମର ଅଭିଯୋଗ ରଖି ଆସିଲୁ। କିନ୍ତୁ ଅଭିଯୋଗ ଶୁଣିବା ସତ୍ତ୍ୱେ ସରକାର ଆମ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି କୌଣସି ବୈଠକକୁ ଆମକୁ ଡକେଇଲେ ନାହିଁ। ତାପରେ ସତ୍ତ୍ୱେ ଆମେ ବାଧ୍ୟ ହୋଇକି ଆମର ଆସୋସିଏସନ୍ ତରଫରୁ, ସଂଘ ତରଫରୁ ଆମେ ସରକାରଙ୍କ ପାଖକୁ ଚିଠି ଦେଇଥିଲୁ ଯେ ଆମେ 14 ତାରିଖଠୁ କଳାବ୍ୟାଚ ପରିଧାନ କରିବୁ, ଶାନ୍ତି ଶୃଙ୍ଖଳା ସହ କରିବୁ, ଯେଉଁ 1 ତାରିଖରୁ ଆମେ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବୁ, ଯେହେତୁ ଆମ ଦାବି ପୂରଣ ନହେଲେ। ଦାବି ଭିତରେ ଆମର ସବୁଠୁ ପ୍ରଥମ ଦାବି ଥିଲା ଆମ ଗ୍ରେଡ଼୍ ପେ, ଯେଉଁଟା ଆମେ ଆଜିକା ରେଟ୍ ବି 2000 ଟଙ୍କା ପାଉଛୁ, ଯେଉଁଟାକି ଆମେ ସରକାରଙ୍କର ଫିଲ୍ଡ ଲେବୁଲରେ କାମ କରିବା ସତ୍ତ୍ୱେ ଆମେ ଆମ ଟେକ୍ନିକାଲ୍ କାମ କମ୍ପ୍ୟୁଟର ଦ୍ୱାରା, ଲ୍ୟାପଟପ୍ ଦ୍ୱାରା କରୁଛୁ, ଯେଉଁଟାକି ଆମ କାମ କରିବା ଭିତରେ ଯାଉନି, କାରଣ ଆମେ ଫିଲ୍ଡ ଲେବୁଲରେ ପୋଷ୍ଟିଂ ଅଛୁ। କିନ୍ତୁ ତା ବାଦେ ଆମେ ଏତକ କରୁଛୁ। ସେକେଣ୍ଡରେ ହେଲା ଆମର ଥିଲା ଆମର ଯେଉଁମାନେ କଣ୍ଟ୍ରାଚୁଆଲ୍ ପୋଷ୍ଟିଂ ଯେଉଁ ସରକାର ଉଠେଇଲେ, କିନ୍ତୁ ଆମେ 6 ବର୍ଷର ଯେଉଁ ପିଲା କଣ୍ଟ୍ରାଚୁଆଲରେ ଥିଲୁ, ସେମାନେ କାଉଣ୍ଟ କରୁନାହାନ୍ତି। ଦୟାକରି ସେଇଟା ବି କାଉଣ୍ଟ କରିବା ତାଙ୍କର ଥିଲା। ସେ ଆମ ଆଉ ଗୋଟେ ଜିନିଷ ହେଲା, ଆମର ଯେଉଁ ଗ୍ରାମ୍ୟ କୃଷି କର୍ମଚାରୀ ରହୁଛି, କର୍ମଚାରୀ ୱାର୍ଡ଼ଟି ଆମମାନଙ୍କୁ ଅସମାନତା ମନେ ହେଉଛି, କାରଣ ବହୁତ ଜାଗାରେ ସେ ଜାଗା ଡେସିଗ୍ନେସନ୍ ଚେଞ୍ଜ ହେଇସାରିଲାଣି, କିନ୍ତୁ ଆମମାନଙ୍କ ପାଖରେ ସେଇଟା ଚେଞ୍ଜ ହେଇନି, ଯେଉଁଟାକି ଚେଞ୍ଜ ହେବା ନିହାତି ଦରକାର ଆମମାନଙ୍କ ପାଇଁ। ଆଉ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଆମେ ଆମର ଯେଉଁ ଶାନ୍ତି ଶୃଙ୍ଖଳା ଭାବେ କାମ କରୁଛୁ ତା ସମ୍ମାନ ରଖି ଆଉ ଆମମାନଙ୍କର ଅସୁବିଧାକୁ ସେ ବୁଝି ଦୟାକରି ଯଦି ଆମମାନଙ୍କ ପାଇଁ ଟିକେ ଦୃଷ୍ଟି ପକାନ୍ତେ ଆଉ ଆମମାନଙ୍କୁ ବୈଠକକୁ ଡାକନ୍ତେ କି କୌଣସି ଆମ ପାଇଁ ସୁବିଧା କରନ୍ତେ, ତାହେଲେ ଆମେ କାର୍ଯ୍ୟ ବନ୍ଦ କରନ୍ତୁ ନାହିଁ, ଷ୍ଟ୍ରାଇକ୍ ଓହ୍ଲାନ୍ତୁ ନାହିଁ।